ବର୍ତ୍ତମାନ ଆମେ ଯେଉଁ ଖାଦ୍ୟ ଖାଉଛୁ, ତାହା ପାଟିକୁ ସୁଆଦିଆ ଲାଗୁଛି ସତ, କିନ୍ତୁ ଶରୀରକୁ ଆବଶ୍ୟକୀୟ ଭିଟାମିନ୍ ମିଳିପାରୁନାହିଁ, ଯାହାଦ୍ୱାରା କି ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଉଛି। ଫଳରେ ସହଜରେ ଆମକୁ ରୋଗ ଧରିଦେଉଛି ଅଥବା କୌଣସି ରୋଗ ହେଲେ ଆମେ ତାର ପ୍ରତିରୋଧ କରିପାରୁନାହାନ୍ତି। ଏହା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆପଣଙ୍କ ହାତ ପାହାନ୍ତାରେ ଏଭଳି କିଛି ଖାଦ୍ୟ ଅଛି, ଯାହାକୁ ଖାଇଲେ ଆମ ଶରୀରର ଭିଟାମିନ୍ ଅଭାବ ଦୂର ହୋଇପାରିବ, ଆଉ ତାହା ହେଉଛି ଗଜାମୁଗ। ବଜାରରେ ମିଳୁଥିବା ଫାଷ୍ଟଫୁଡ୍ ଏବଂ କୌଣସି ତେଲ ଜାତୀୟ ଖାଦ୍ୟ ଖାଇବା ଅପେକ୍ଷା ଗଜାମୁଗକୁ ସେବନ କରିବା ଆମ ଶରୀର ପାଇଁ 100 ଗୁଣରେ ଭଲ ଓ ଲାଭଦାୟକ ବି। ଗଜାମୁଗରେ ପ୍ରୋଟିନ୍, ମିନେରାଲ ଓ ଭିଟାମିନ୍ ବହୁ ମାତ୍ରାରେ ଥାଏ। ତେବେ ପ୍ରତିଦିନ ଏହାର ସେବନ ଦ୍ୱାରା କ'ଣ ଫାଇଦା ମିଳିଥାଏ, ଆସନ୍ତୁ ଜାଣିବା। ଗଜାମୁଗରେ vitamin B, vitamin C, vitamin K, vitamin B6, magnesium, copper, fibre ଥାଏ। ଏସବୁ ଭିଟାମିନ୍ ଯୋଗୁଁ ଶରୀରରେ ପ୍ରତିଦିନ ନୂଆ ନୂଆ ରକ୍ତକୋଷ ସୃଷ୍ଟି ହୋଇଥାଏ। ଗଜାମୁଗ ଖାଇଲେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ଏହାକୁ ଖାଇବା ଦ୍ୱାରା ଶରୀରର ସମସ୍ତ ପୋଷକ ତତ୍ତ୍ୱର ଅଭାବ ଦୂର କରିଥାଏ। ଦୈନନ୍ଦିନ ଖାଦ୍ୟରେ ଯେଉଁ ଭିଟାମିନ୍ର ଅଭାବ ଥାଏ, ତାହା ଗଜାମୁଗ ଦ୍ୱାରା ପୂରଣ ହୋଇପାରିବ। ଠିକ୍ ଭାବରେ ଶାରୀରିକ ବିକାଶ ହେଉନଥିବା ପିଲାଙ୍କ ପାଇଁ ଏହା ଅତ୍ୟନ୍ତ ଉପକାରୀ। ଗଜାମୁଗରେ ଥିବା ଭିଟାମିନ୍ କେ ଶରୀର ପାଇଁ ଅତ୍ୟନ୍ତ ଉପକାରୀ ହେବା ସହ ଏହା ତୁରନ୍ତ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ। ଫଳରେ କୌଣସି ଆଘାତ ଜନିତ ରକ୍ତସ୍ରାବ ହେଲେ ତାହା ସହଜରେ ବନ୍ଦ ହୋଇଥାଏ। ଗୋଟେ କପ୍ ଗଜାମୁଗରେ 34 ମାଇକ୍ରୋଗ୍ରାମ ଭିଟାମିନ୍ କେ ଥାଏ ବୋଲି କୁହାଯାଏ। ଗଜାମୁଗରେ ଥିବା ପେପ୍ଟିସାଇଡ୍ ଶରୀରର ରକ୍ତଚାପ ନିୟନ୍ତ୍ରଣରେ ସହାୟକ ହୋଇଥାଏ। ତେଣୁ ବ୍ଲଡ ପ୍ରେସର ଜନିତ ସମସ୍ୟା ଦୂର ପାଇଁ ଏହା ସାହାଯ୍ୟ କରିଥାଏ। ଗଜାମୁଗରେ ଥିବା ଫାଇବର ତତ୍ତ୍ୱ ହଜମ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାଏ। ବର୍ତ୍ତମାନ ସମୟରେ କେଶ ଝଡ଼ିବା ଏକ ବଡ଼ ସମସ୍ୟା ହୋଇଯାଇଛି। ତେବେ ଗଜାମୁଗରେ ଥିବା ଭିଟାମିନ୍ ସି ଅକାଳରେ କେଶ ଝଡ଼ିବା କମାଇବା ସହ କେଶକୁ ମୂଳରୁ ମଜବୁତ କରିଥାଏ। ପ୍ରତିଦିନ ଗଜାମୁଗ ଖାଉଥିବା ବ୍ୟକ୍ତିଙ୍କର ତ୍ୱଚାର ଔଜ୍ଜ୍ୱଲ୍ୟ ବୃଦ୍ଧି ପାଇବା ସହ ଚର୍ମ ରୋଗ ମଧ୍ୟ ହୁଏ ନାହିଁ। ଗଜାମୁଗ ପ୍ରସ୍ତୁତ କରିବା ଅତ୍ୟନ୍ତ ସହଜ। ଏହାକୁ 6ରୁ 8 ଘଣ୍ଟା ପାଣିରେ ଭିଜାଇ ଦିଅନ୍ତୁ। ପରେ ଏହାକୁ ଛାଣି ଏକ କପଡ଼ାରେ ବାନ୍ଧି ଦିଅନ୍ତୁ। 3ରୁ 4 ଘଣ୍ଟା ମଧ୍ୟରେ ମୁଗ ଗଜା ହୋଇଯିବ। ତାହାପରେ ଏହାକୁ ସେବନ କରନ୍ତୁ। ବାହାରେ ମିଳୁଥିବା କୌଣସି ତେଲଯୁକ୍ତ ଖାଦ୍ୟ ଖାଇ ରୋଗରେ ପଡ଼ିବା ଅପେକ୍ଷା ଏହାର ସେବନ ଶରୀର ପାଇଁ ବେଶ୍ ଲାଭଦାୟକ। Bureau report, HMTV Odia.